ଆମ ଓଡ଼ିଶାର ସବୁଠୁ ବଡ଼ ମକର ବାଲିଯାତ୍ରା, ଯେଉଁକି ଆମର ଟି ବ୍ରିଜ୍ ସିଂହନାଥ।
The neon signs light up the night.
ଆପଣଙ୍କର ବାବାଙ୍କ ଦର୍ଶନ କରିବେ, ଏକରେ ପ୍ରସାଦ ପାଇବେ। ତ କିଛି ଏଇଭଳିଆ ଭିଡ଼। ଆଉ ସେକରେ ଆମର ବାଲି ମକର ଯାତ୍ରା ବାଲିରେ ପଡ଼ିଛି, ମାନେ ନଦୀ ବାଲିରେ। ଏକରେ ବାବାଙ୍କ ମନ୍ଦିର, ଏକରେ ହେଉଛି ପ୍ରସାଦ। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଇ। ମୁଁ ତୁମର ରାଜେଶ ଭାଇ, ନେଇ ଅଛି ଖୁସି ଗୋଟେ ନୂଆ ଭିଡ଼ିଓ। ଭାଇ, ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ଓଡ଼ିଶାର ସବୁଠୁ ବଡ଼ ମକର ବାଲିଯାତ୍ରା, ଯେଉଁକି ଆମର ଟି ବ୍ରିଜ୍ ସିଂହନାଥ ମଝିରେ। ଆଉ ଏଇଟା ପଡ଼ୁଛି ଆମର ବଡ଼ମ୍ବା ବୈଦ୍ୟେଶ୍ୱର, ଗୋଟେ ମହାନଦୀ ମଝାମଝି। ଆଉ ଦେଖିପାରୁଥିବେ ଲୋକଙ୍କ ପ୍ରଚୁର ଭିଡ଼। ଆଉ ଭାଇ, ପୁରା ବର୍ଷକୁ ଥରେ, ମାନେ ଆମ ସିଂହନାଥର ସବୁଠୁ ବଡ଼ ଯାତ୍ରା ଇଏ। ଆଉ ବହୁତ ବର୍ଷକୁ ଥରେ ହୁଏ, 2-3 ଦିନ ଚାଲେ। ଆଉ ଯିବା ପଚାରିବା ଭିତରେ କେତେ ତାରିଖ କେତେ ତାରିଖ ଯାକେ ଏଇଟା ହେବ। ଆଜିଠୁ ଷ୍ଟାର୍ଟ ହେଲା, ଆଉ 2-3 ଦିନ ହେବ। ଯେଉଁ ବି ଭିତରେ ଯାଇକି ପଚାରିବା। ତ ଖୁସି ଲାଗୁଛି, ବହୁତ ଭିଡ଼ ଅଛି ମଧ୍ୟ। ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଭାଇରେ ଏଠି ଏତିକି ଭିଡ଼ ହେବ, ଏଠି ଗୋଡ଼ ଥୋଇବାକୁ ଜାଗା ହେବନି। ତେଣୁ କରିକି ବହୁତ ଦୂରରୁ ସକାଳୁ ଆସିକି ମୁଁ ପହଞ୍ଚି ଯାଇଛି ଭିଡ଼ିଓ କରିବାକୁ। ମୁଁ କହିଲି ନାଇଁ, ଫାଙ୍କା ଫାଙ୍କିରେ କରିଦେବା, ଭିଡ଼ ହେଲେ କରିହେବନି। ତ ଦେଖିପାରୁଥିବେ କିଛି ଦୃଶ୍ୟ ଏଇଭଳିଆ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଭାଇ। ମୁଁ ତ ଆମର ଏଇ ଯେଉଁ ସିଂହନାଥ ବାବାଙ୍କ ଦର୍ଶନ କରିବା 2-3 ଥର ଆଣି, ମାନେ ମନ୍ଦିର 2-4 ଥର ମୁଁ ଆଇଛି ଫ୍ୟାମିଲି ସହିତ। ପ୍ରଥମ ଥର ଆମର ମକର ବାଲିଯାତ୍ରାକୁ ଆସିଲି। ଏଇ ପାଖରେ ପାଖରେ ଥାଇକି ମୁଁ କେବେ ଆସେନି। ଆଉ ବହୁତ ଭାଇ ଆମର ଇନଷ୍ଟାରେ ମେସେଜ କରିଛନ୍ତି, ଭାଇଙ୍କର ସ୍କ୍ରିନସଟ୍ ପକାଇ ଦେଉଛି। ଯିଏ ବି ଭାଇମାନେ ଆମର ମେସେଜ କରିଥିଲେ, ଭାଇଙ୍କୁ ଦିଲ ସେ ଧନ୍ୟବାଦ, ଏମିତି ଭାଇ ଭଲ ପାଇଥିବାରୁ। ଆଉ ଆପଣମାନେ ମେସେଜ କରିଥିବା। ମୁଁ ଆଇଛି, ମୋ ସାଥିରେ ଆଇଛି ମୋରି ଡୁପ୍ଲିକେଟ୍ ରାଜେଶ। ଆରେ ତ ମୁହଁ ଆସୁନି ଏକରକୁ ବୁଲିକିରେ। ହଁ, ଇଏ ଆସିଲା ବେଳକୁ ଖାଲି ଗପୁଛି। ହଉ, ଯିବା ଯିବା, ଜଲ୍ଦି ଯିବା। ଯେମିତି ଟାଇମ୍ ହେଉଛି ସେମିତି ଭିଡ଼ ମାଡ଼ୁଛି। ହଉ, ଯିବା, ଜଲ୍ଦି ଯିବା। ଯେମିତିକି ଦେଖିପାରୁଥିବେ, ଆମର ଟାଇମ୍ 10ଟା 10:30 ହେବାର ହେଲାଣି, ଆଉ ଭିଡ଼ ଏବେଠୁ ପୁରା ଘଚାଘଚ। ଆଉ ଗୋଟେ ସବୁଠୁ ବଢ଼ିଆ ଲାଗୁଛି କି ମଝିରେ ଆମର ଯେମିତି ଦେଖିପାରୁଥିବେ କାନ୍ଥ ଉଠା ଯାଇଛି ବାଉଁଶର, କି ଯିବାକୁ ଏକରେ ଆସିବାକୁ ସେକରେ, ତାକି ଭିଡ଼ ବେଶୀ ନହେବ। ଆଉ ବଢ଼ିଆ ଲାଗୁଛି। ପ୍ରଥମ ଥର ଆସିଲି ଆମର ବାଲି ମକର ଯାତ୍ରା, ଯେଉଁକି ଆମର ସିଂହନାଥ ଟି ବ୍ରିଜ୍ ପଡ଼ୁଛି। ଯିବା ଭିତରେ ଯିବା, କ'ଣ କେମିତି ହେଇଛି। ତାକି ଭାଇ କହିଦେବାକୁ ଚାହୁଁଛି, ବର୍ତ୍ତମାନ 10ଟା 10:30 ଟାଇମ୍ ହେବ, ଆଉ 2ଟା 1:30 2ଟା ବସିକି ପୁରା ଭରପୁର ଏଠି ଭିଡ଼ ମିଳିବ। ମାନେ ଏଇ ଜାଗାରେ ଗୋଡ଼ ଥୋଇବାକୁ ବି ଆପଣଙ୍କୁ ଜାଗା, ମାନେ ଆପଣଙ୍କୁ ଗୋଡ଼ ଥୋଇବାକୁ ବି ଜାଗା ହେବନି, ଏତିକି ଭିଡ଼। ତ ତେଣୁ କରିକି ଭିଡ଼ିଓ କରିବା ଚକ୍କର ମୁଁ କହିଲି ନାଇଁ, ଏଇ ଫାଙ୍କା ଟାଇମ୍ ଟିକେ ଜଲ୍ଦିରେ ଗଲେ ଭଲସେ ଭିଡ଼ିଓ ହେଇଯିବ। ଆଉ ନହେଲେ ହେତ ବସିକି ତ ଭାଇ ଲୋକ ଗହଳି ଭିତରେ କ'ଣ ଭିଡ଼ିଓ କରିବ ନା କ'ଣ ଯିବ କିଛି ଜାଣି ହେବନି। ତ ଦେଖୁଥିବେ କିଛି ଏଇଭଳିଆ। ଯିବା, ବାବାଙ୍କ ଦର୍ଶନ କରିବା, ଆଉ ଟିକେ ଚାରିକର ବୁଲିକି ଭଲସେ ଭିଡ଼ିଓ କରିବା। ଆଉ ଯିଏ ଆସିଛନ୍ତି ତ ବୁଲିଥିବେ, ଯିଏ ନ ଆଇଛନ୍ତି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ବାବାଙ୍କୁ ଯାହା ମାଗିବା କଥା ସେ ଭିଡ଼ିଓରେ ମାଗି ଦିଅନ୍ତୁ, ବାବା ଆପଣଙ୍କ ମନୋକାମନା ପୂରଣ କରିବେ। ଜୟ ବାବା ସିଂହନାଥ।
ତିଆରି କରାହେଇଛି ବୋଧେ ଟେମ୍ପୋରାରୀ।
ହଁ, ଏଇ ଯେଉଁ ବାଉଁଶଟା ତ?
ନା, ଏଇ ଯୋଉ ଦଣ୍ଡଟା।
ନାଇଁ ମ, ଏଇଟା ତ ଆଗରୁ ଅଛି।
ବାଲି ବସ୍ତା ଫାଲି ବସ୍ତା ପକେଇକି।
ବାକି ପକେଇ ଟିକେ ସାଇଜ କରିଦେଇଛନ୍ତି। ଆଉ
ଏଇଟା ନଥିଲା ଆଗରୁ ବୋଧେ ସାଇଜ।
ନାଇଁ, ଥିଲା ଭାଇ, ତ ପଡ଼ିନି କି? ତ ଭାଇରେ ଦେଖିପାରୁଥିବେ, ଯେମିତି ଆମେ ଏଣ୍ଟ୍ରି କରିଗଲୁ ମନ୍ଦିର ଭିତରକୁ, ମାନେ ତା ବାଉଣ୍ଡ୍ରି ଭିତରକୁ, ଟି ବ୍ରିଜ୍ କ୍ରସ୍ କରିକି। ଆଉ ବଢ଼ିଆ ଲାଗୁଛି, ଚାରିଆଡ଼େ ଯେଉଁ ଆମର ଗଛ ଟିକେ ଲାଗିଛି, ଅତି ସୁନ୍ଦର ଲାଗୁଛି। ଆଉ ଛାଇ ମଧ୍ୟ ହେଉଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଥଣ୍ଡାମୟ ଲାଗୁଛି, ଅତି ଆନନ୍ଦ। ଆଉ ଯେମିତିକି ଏଇନା 10ଟା 10:30 ହେଇଛି, ବେଶୀ ଭିଡ଼ ନାହିଁ। ତ ଟିକେ ପରେ ଭିଡ଼ ପୁରା ଏଠି ଭରପୁର ମିଳିବ। ଦେଖିପାରୁଥିବେ, ଏମିତି ଚାରିଆଡ଼େ ବାଉଁଶର ମାନେ ଇଏ କାନ୍ଥ ଦିଆହେଇଛି। ଲାଇନ୍ ବାଇ ଲାଇନ୍ ଯିବେ, ଲାଇନ୍ ବାଇ ଲାଇନ୍ ଆସିବେ। ଆଉ ଆମେ ତ ମନ୍ଦିର ଆଡ଼କୁ ଯିବୁନୁ, ବାହାରେ ଟିକେ ଦର୍ଶନ କରି ପଳେଇବୁ। ଆଉ ଚାଲନ୍ତୁ ଭାଇ। ଆଉ କିଛି ଏଇଭଳିଆ ଭିଡ଼ ପୁରା ଲାଇନ୍ ଲେବୁଲରେ ଚାରିଆଡ଼େ ଆମର ଆର୍ମି ହଉ, CRPF ହଉ, ପୋଲିସ ହଉ, ସମସ୍ତଙ୍କର ମାନେ ଲାଇନ୍ ହେଇକି ସେ ଆମର ସବୁ ଯେଉଁ ବି ସବୁ କେହି ଯେମିତି ଅସୁବିଧା ନ ହେବେ, ଶାନ୍ତି ଶୃଙ୍ଖଳାରେ ଯିବେ।
ଚାରିଆଡ଼େ ଛିଡ଼ା ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କିଛି ଏଇଭଳିଆ। ବହୁତ ବଢ଼ିଆ ଲାଗୁଛି। ଯେମିତିକି ଦେଖିପାରୁଥିବେ ଭାଇମାନେ, ଗୋଟେ ଘର ମନ୍ଦିର ଆଉ ଗୋଟେ ଘର ଆମର ଯୋଉ ବାଲି ମକର ଯାତ୍ରା ଯୋଉ ଚାଲିଛି, ପୁରା ଷ୍ଟଲ୍ ଲାଗିଛି, ଭରପୁର ଭିଡ଼। ଦେଖନ୍ତୁ। ଯେମିତିକି ଭାଇ ଦେଖିପାରୁଥିବେ, ବାବା ସିଂହନାଥ ମନ୍ଦିର ପାଖରେ ଆମର ପ୍ରସାଦର ବି ସୁବିଧା କରାଯାଇଛି। ଆପଣଙ୍କର ବାବାଙ୍କ ଦର୍ଶନ କରିବେ, ଏକରେ ପ୍ରସାଦ ପାଇବେ। ତ କିଛି ଏଇଭଳିଆ ଭିଡ଼। ଆଉ ସେକରେ ଆମର ବାଲି ମକର ଯାତ୍ରା ବାଲିରେ ପଡ଼ିଛି, ମାନେ ନଦୀ ବାଲିରେ। ଏକରେ ବାବାଙ୍କ ମନ୍ଦିର, ଏକରେ ହେଉଛି ପ୍ରସାଦ। ବଢ଼ିଆ ଲାଗୁଛି ସମୁଦ୍ର। ହଁ, ଆଉ ପ୍ରସାଦ ପାଇଁ ଆପଣଙ୍କୁ ପର୍ଚି, ମାନେ କିଛିଟା ପର୍ଚି କାଟିବାକୁ ପଡ଼ୁଛି ପଇସା। ଆଉ କେତେ ଟଙ୍କା କ'ଣ ପଚାରିବା ଆଜ୍ଞା। ଆମର ପ୍ରସାଦ ପାଇଁ କେତେ ଟଙ୍କା କ'ଣ କେମିତି ସିଷ୍ଟମ୍, କେତେ ଟଙ୍କା ପଡ଼ୁଛି ପର୍ଚି?
30 rupees.
30 rupees. ଆଚ୍ଛା, ଯେମିତି ଦେଖିପାରୁଥିବେ ପ୍ରସାଦ ଆମର 30 ରୁପିସ୍, ମାନେ 30 ଟଙ୍କାରେ ଆପଣଙ୍କୁ ପାଇବେ ଯେଉଁ ଖେଚେଡ଼ିକୁ। ଆଉ ଆମର କ'ଣ କହିଲେ?
ଠାକୁରଙ୍କର ପହିଲି ଭୋଗ।
ହଁ, ପହିଲି ଭୋଗ, ଠାକୁରଙ୍କ ପହିଲି ଭୋଗ। ତ ହଁ, ଠାକୁରଙ୍କ ପହିଲି ଭୋଗ।
ଶେଷ ପହିଲି ଭୋଗ।
ହଁ, 30 ଟଙ୍କା ଆଜ୍ଞା। ତ ଏମିତି ଦେଖିପାରୁଥିବେ ପହିଲି ଭୋଗ ଠାକୁରଙ୍କର।
ଖେଚୁଡ଼ି, ଡାଲମା ଆଉ କାକେରା।
ଖେଚୁଡ଼ି, ଡାଲମା, କାକେରା, ଯୋଉକି ଆମର ଠାକୁରଙ୍କ ପହିଲି ଭୋଗ, ମାତ୍ର 30 ଟଙ୍କା। ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା। ଠାକୁରଙ୍କ ପ୍ରସାଦ ତ ଆପଣ ଜାଣିଥିବେ, ପହିଲି ପ୍ରସାଦ ତ ଯେଉଁ ବି ଆମର ମନ୍ଦିର ପାଖରେ ମିଳୁଛି, ସାଇଡ଼୍ରେ ଆମର ବାଲି ଯେଉଁ ବାଲି ମକର ଯାତ୍ରାକୁ ଯେଉଁ ରାସ୍ତାଟି ପଡ଼ିଛି ତାରି କରରେ ମଝାମଝିରେ ଦେଖିପାରୁଥିବେ। ମାନେ ଭଲ ଶାନ୍ତି ଶୃଙ୍ଖଳାରେ ଦିଆଯାଉଛି, ଭକ୍ତମାନେ ମଧ୍ୟ ନେଇକି ଖାଉଛନ୍ତି ଆଉ ଏକରେ ଆମର ଦର୍ଶନ କରୁଛନ୍ତି। ହଁ, କିଛି ନାହିଁ। ଓ ଭାଇ, ଭାଇ ଦେଖା ହେଇଗଲେ। ଆମର ତ ଭାଇ କ'ଣ ଭାଇ ବନ୍ଧୁ ହେଇଗଲେଣି, ସବୁଥିରେ ଦେଖା ହଉଛନ୍ତି। ଆଉ କ'ଣ, ଆଉ ଓମ୍ ନମ ଶିବାୟ। ଆଉ ଦର୍ଶନ କରିଦେଲ, ଭଲସେ ହେଇଗଲା, ହଁ, ବଢ଼ିଆ ଲାଗିଲା। ଆଉ ଟିକେ ପରେ ଭାଇ ଗୋଡ଼ ଥୋଇବାକୁ ଜାଗା ହବନି ନାଇଁ, ଏତିକି ଭିଡ଼ ହବ। ବଢ଼ିଆ ଲାଗିଲା ନାଇଁ? ହଉ, ଖୁସିରେ ବୁଲ। ଆଉ ତମରି ୱେଟ୍ କରିଥିଲି ମୁଁ, ଭାଇଙ୍କ ସହିତ ଦେଖା ହେଇକି ଯିବା ନା। ଆଉ ହଉ ହଉ, ବୁଲ ଭାଇ, ମୁଁ ତମରି ବି ୱେଟ୍ କଲି, କାହିଁକିନା ମୁଁ ଅଲଗା ଜାଗା ବି ଯିବାର ଅଛି। ହଉ, ବୁଲନ୍ତୁ, ଯିବା, ଚାଲ ଚାଲ ଚାଲ। ଯେମିତିକି ଦେଖିପାରୁଥିବେ ଭାଇମାନେ, ଆମେ ଆଉଛୁ, ଲୋକ କେତେ ଭିଡ଼, ମାନେ ହେକରୁ ଖରା ପ୍ରଚୁର ପଡ଼ୁଛି, ତେଣୁକରି ଜଣାପଡ଼ୁନି। ଆଉ ଏକ ଲାଇନ୍ଟା ପୁରା ଖାଲି, ଏକ ଲାଇନ୍ ଦେଖ ଚପା କଷା ଭିଡ଼। ହଁ, ଭାଇ ଆମର ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ଭାଇ ନାଁ କ'ଣ?
ଦୀପକ ଗୋଷ୍ଠୀ।
ଦୀପକ ଗୋଷ୍ଠୀ, ଏ ପାଖରେ ଘର ନାଇଁ?
ହରସନପୁର।
ଆଉ ଖୁସି ଲାଗିଲା ଭାଇ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାରଣ ଲେଟ୍ ହେଇଗଲେ ଆଉ ଯାଇ ବି ହେବନି, କାରଣ 2 କିଲୋମିଟର ବ୍ରିଜ୍ ଚାଲିବାକୁ ପଡ଼ିବ ଆମକୁ। ଆଉ ଏଠିକି ଆସିବାକୁ ହେଲେ ଯେଉଁ ବି ଆମର ମକର ବାଲିଯାତ୍ରାରେ ଏ ଭିତରକୁ ଗାଡ଼ି ଫାଡ଼ି ବାଇକ୍ ଫାଇକ୍ ଆଲାଉ କରୁନାହାନ୍ତି, ସେ ବାହାରେ ରଖିକି ଆସିବେ। 2 କିଲୋମିଟର ଚାଲିକି ଆମର ଘଣ୍ଟା ଦେଢ଼ ଘଣ୍ଟା ଚାଲିବାକୁ ପଡ଼ୁଛି ବାଲି ଏଠିକି। ଆଚ୍ଛା, ମାନେ ବାଲିର ସୁବିଧା ଅଛି, ବାଲିରେ ଆସିପାରିବେ, ପ୍ଲସ୍ ବ୍ରିଜ୍ରେ ବି ଆସିପାରିବେ। ଆଉ ଏଇଟା ଆଙ୍କର ବହୁତ ବଡ଼ ଯାତ୍ରା ଯେ, ଆଉ ମାନେ ଆମର ସିଂହନାଥର ଟିଭିରେ ବହୁତ ବଡ଼ ଯାତ୍ରା ମକର ବାଲିଯାତ୍ରା। ଆଉ ଏଇଟା କେତେ ତାରିଖ ଯାକ ହେବ କିରେ? 2-3 ଦିନ, ମାନେ 3-4 ଦିନ ହେବ, 3-4 ଦିନ 5 ଦିନ, ହଁ, 3-4 ଦିନ କେତେ ଦିନ ମୁଁ ତ ଏତେ ବିଶେଷ ବୁଝାବୁଝି କରିପାରିଲିନି, କାରଣ ଘରୁ ବାର ବାର ଫୋନ୍ ଅଛି ଆସ ହାରି। ତ ଭାଇ, ତମ ଦଦା ପୁଅ ଗରିବ ଭାଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପାଖାପାଖିରୁ ଯିଏ ବି ଦେଖୁଛନ୍ତି ତବେ ଟିକେ ସେୟାର କରନ୍ତୁ, ତାକି ସବୁଆଡ଼େ ପହଞ୍ଚାଉ ଆଉ ସମେତ ଆସନ୍ତୁ। ଆଉ ଆଜି ହେଉଛି 14 ତାରିଖ, ଆଜି ପ୍ରଥମ ଯାତ୍ରା, 14, 15, 16, 17 ଯାକେ ସହିତ ହେବ। ତ ଆପଣ ଦିନେ ଦିନ ଭିତରେ ଆସିବେ ହାରି, ବୁଲିଯିବେ। ଆଉ ରଖୁଛି, ଯଦି ସବସ୍କ୍ରାଇବ୍ ନାହିଁ ସବସ୍କ୍ରାଇବ୍ କରିଦେବେ, ଆଉ ତୁମ ଗରିବ ଭାଇକୁ ଟିକେ ସପୋର୍ଟ କରିବେ। Thank you so much Dost, love you all.